ପୂର୍ବ ଭାରତରେ ଥିବା ଓଡ଼ିଶାର ଉତ୍ତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଏକ ଛୋଟ ଜିଲ୍ଲା ଦେବଗଡ଼, ଯାହା ସମ୍ବଲପୁର ଜିଲ୍ଲାରୁ ବିଭାଜିତ ହୋଇ 1 ଜାନୁଆରୀ 1994 ମସିହାରେ ସୃଷ୍ଟି ହୋଇଥିଲା। ଦେବଗଡ଼ ସହରର ପଶ୍ଚିମ ଦିଗରେ ଅବସ୍ଥିତ କୁରୁଡ଼କୋଟ ଜଳପ୍ରପାତ ଚତୁଃପାର୍ଶ୍ୱରେ ଘେରି ରହିଛି ଗଛଲତା, ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ। ସତେ ଯେମିତି ମନକୁ ମୁଗ୍ଧ କରିଦେଲା ଭଳି ସ୍ଥାନଟିଏ। ପର୍ବପର୍ବାଣୀ ଦିନ ବଣଭୋଜି ପାଇଁ ଆସର ଜମିବା ସହିତ ଝରଣା ପାଣିରେ ଗାଧୋଇବାର ମଜା ନିଅନ୍ତି ଲୋକମାନେ।
ଏହା ହେଉଛି ଏସିଆର ଏବଂ ଭାରତର ମଧ୍ୟ ଦ୍ୱିତୀୟ ସର୍ବପୁରାତନ ସ୍ଥାନ, ଯେଉଁଠିକି ଇଲେକ୍ଟ୍ରିସିଟି ଆବିଷ୍କାର ହେଇଥିଲା, ଇଲେକ୍ଟ୍ରିସିଟି କରାହେଇଥିଲା, ସପ୍ଲାଇ ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ଭିତ୍ତିଭୂମି ଅଭାବରୁ ହଉ ବା ପ୍ରଶାସନିକ ଅବହେଳା କାରଣରୁ ହଉ, ଯେକୌଣସି କାରଣରୁ ହଉ, ବର୍ତ୍ତମାନ ଏଇ ଜାଗାଟି ଟିକେ ଅବହେଳିତ ହେଇକି ରହିଛି।
ମଜା ମଜଲିସରେ ଭୋଜି କରିବାକୁ ସବୁ ଆସୁ। ଆଉ ଗଲା ଯେ ବର୍ଷ ଏଦିନ 2 ବର୍ଷ ପରେ କରୋନା ପାଇଁ ଆମେ ଆସିନଥିଲୁ। ତାପରେ ଏଇଟା 3 ବର୍ଷ ପରେ ଯେଉଁ ଆସୁଛୁ ସାର୍, ବହୁତ ମଜା ଲାଗୁଛି, ଖୁସି ଲାଗୁଛି ଯେ ଏତିକି ଅସୁବିଧା ଯେ ଏ ଯେଉଁ ବାଟଘାଟରେ ଟିକେ ବହୁତ ଅସୁବିଧା ଅଛି। ଯେଉଁ ସବୁ ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ସବୁ ବୁଢ଼ା ବୁଢ଼ୀମାନଙ୍କ, ସେ ଛୁଆ ପିଲା, ଛୋଟ ଛୋଟ ଛୁଆମାନଙ୍କ ପାଇଁ ସବୁ ପ୍ରୋବ୍ଲେମ୍ ଟିକେ ହେଉଛି ସାର୍।
କୁରୁଡ଼କୋଟ ହେଉଛି ଦେବଗଡ଼ ଜିଲ୍ଲାର ଦ୍ୱିତୀୟ ଜଳପ୍ରପାତ। ରାଜା ସଚିଦାନନ୍ଦ ତ୍ରିଭୁବନ ଦେବଙ୍କ ଶାସନ କାଳରେ ଏହା ଜଳ ବିଦ୍ୟୁତ ଶକ୍ତିର ଉତ୍ସ ଥିଲା। ଏହା 1915 ମସିହାରେ ଆରମ୍ଭ ହୋଇଥିଲା ଏବଂ 1916 ମସିହା ଜାନୁଆରୀ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। ଏହା ସେତେବେଳେ ଓଡ଼ିଶାରେ ପ୍ରଥମ ଏବଂ ସମଗ୍ର ଏସିଆରେ ଦ୍ୱିତୀୟ ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଥିଲା। ଏହା କଲିକତାର hydro electric power plant Oscar company ଦ୍ୱାରା ଏକ ୟୁରୋପୀୟ ଇଞ୍ଜିନିୟରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ଖବର 1915 ମସିହା ମେ 19 ତାରିଖରେ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏବେ ମଧ୍ୟ କାହିଁ କେଉଁ କାଳରୁ ପଡ଼ି ରହିଥିବା ଇଲେକ୍ଟ୍ରିକ୍ ଉଦ୍ଭାବନର ଖଣ୍ଡ ବିଖଣ୍ଡିତ ଯାନ୍ତ୍ରିକ ଅଂଶବିଶେଷ ଦେଖିବାକୁ ମିଳେ ସେଠାରେ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ରହିଛି ପ୍ରଭାବ? ନବଗ୍ରହ, 12ଟି ରାଶି, 27 ନକ୍ଷତ୍ରମାନଙ୍କ ଦ୍ୱାରା କ'ଣ ଘଟୁଛି ଶୁଭାଶୁଭ? ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଶାସ୍ତ୍ରବାଣୀ କ'ଣ କହୁଛି? ସେ ବୃହସ୍ପତି ଚଳନ ହେଉ କିମ୍ବା ଶନି ଚଳନ, ସେ ମଙ୍ଗଳ ଦୋଷ ହେଉ କିମ୍ବା କାଳସର୍ପ ଯୋଗ, ଏ ସମସ୍ତ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଜ୍ୟୋତିଷ ତତ୍ତ୍ୱ, ପ୍ରତ୍ୟେକ ସକାଳ 7ଟା 15 ମିନିଟ୍ରେ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।